ମଇଦାନକୁ ଫେରିବେ ସାରଥୀ। ହାଇକୋର୍ଟ ଦେଲେ ସାରଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ପ୍ରବଚନ ଦେଇପାରିବେ ବାବା ସାରଥୀ। ପ୍ରବଚନ ଦେବା ପାଇଁ ସାରଥୀଙ୍କୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସର୍ବାଧିକ 200 ଲୋକଙ୍କୁ ନେଇ ସାରଥୀ ପ୍ରବଚନ ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ଏହାସହ କୋଭିଡ କଟକଣା ମାନି ପ୍ରବଚନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗରୁ ପ୍ରବଚନ ଦେବା ପାଇଁ ସାରଥୀ କୋର୍ଟକୁ ଅପିଲ କରିଥିଲେ। ଦୀର୍ଘ ଦିନ ହେଲା ସାରଥୀ ଜେଲରେ ଥିଲେ, ଆଉ ଜେଲରୁ ମୁକୁଳିବା ପରେ କୌଣସି ପ୍ରବଚନ ଦେଇପାରିବେ ନାହିଁ ବୋଲି କୋର୍ଟ କହିଥିଲେ। ସେହି ନିୟମ ଅନୁସାରେ ସେ କୌଣସି ସ୍ଥାନରେ ପ୍ରବଚନ ଦେଇନଥିଲେ। ତେବେ ସାରଥୀଙ୍କ ପ୍ରବଚନ ଦେବା ଖବର ଆସିବା ପରେ ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗିଛି। ତେବେ ସବୁଠୁ ବଡ଼ କଥା ହେଲା, ଲୋକେ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ତାହା ସମୟ ହିଁ କହିବ। Bureau report, BVM TV.